ନମସ୍କାର, ଶାଗର ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜିର ରେସିପିରେ ମୁଁ କେଉଁ କେଉଁ ଶାଗ ୟୁଜ୍ କରିଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୁଁ ଏଠି ଶାଗକୁ ଭଲସେ ଧୋଇକି ବାଛି ନେଇଛି। ତ ପରିଷ୍କାରରେ ଧୋଇକିରି ଛାଣିକି ଏଠି ରଖିଛି। ମୁଁ କ୍ଲୋଜ୍ରେ ଦେଖାଉଛି କେଉଁ କେଉଁ ଶାଗ ୟୁଜ୍ କରିଛି, ପ୍ଲିଜ୍ କମେଣ୍ଟରେ କହିବେ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଶାଗକୁ ଏଠି ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଅଧ ଗ୍ଲାସ୍ ମୁଁ ପାଣି ଆଡ଼୍ କରିଛି। ପାଣିକି ଏଠି ଟିକେ ବଏଲ୍ ହେବାକୁ ଦେବା। ତ ଥଣ୍ଡା ପାଣିରେ ପକାଇଲେ ଶାଗ ବହୁତ ଜଲ୍ଦି ସିଝିଯିବ, ତ ସେଥିପାଇଁ ଏଠି କଖାରୁ, ବାଇଗଣ, ଆଳୁ, ଟମାଟୋ ଗୋଟେ ନେଇଛି ଛୋଟ ଛୋଟ କାଟିକି। ଏଠି ମୁଁ ପ୍ରେସର କୁକର୍ରେ ଆଡ଼୍ କରିନେଲି। ଏଠି କାଟିଥିବା ଶାଗକୁ ବି ଆଡ଼୍ କରିନେଉଛି। ତ ଏଠି ପ୍ରେସର କୁକର୍ର ଢକ୍କନ ଦେଇଦେଲି। ଆପଣମାନେ ଭାବୁଥିବେ ଲୁଣ କାହିଁକି ଆଡ଼୍ କଲିନି। ତ ଏଠି ଭଲସେ ସିଝି ଯାଇଛି ଦେଖନ୍ତୁ। ତ ଡଙ୍କି ସାହାଯ୍ୟରେ ଶାଗ ପରିବାକୁ ଭଲସେ ଆମେ ମିଶାଇ ନେବା। ଦେଖନ୍ତୁ, ଶାଗ ପରିବା ଭଲସେ ମିଶି ଯାଇଛି। ଶାଗରେ ଦେବା ପାଇଁ ଗୋଟେ ଗୁଣ୍ଡ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ଗୋଟେ ଚାମଚ ଅରୁଆ ଚାଉଳ ନେଇଛି, ଗୋଟେ ଚାମଚ ମୁଗ ଡାଲି ନେଇଛି, ଏଠି ଅଧ ଚାମଚ ବିରି ଡାଲି ଆଉ 6ରୁ 7ଟି କଞ୍ଚା ବାଦାମ ନେଇଛି। ଆକୁ ମିଡ଼ିୟମ୍ ହିଟ୍ରେ ଭଲସେ ଭାଜି ନେବା, ଯେମିତି ଗ୍ରାଇଣ୍ଡିଙ୍ଗ ହେଇପାରିବ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଏଠି ଭାଜି ନେଇଛି। ଭଲସେ ବି ଭାଜି ହେଇଗଲାଣି ଦେଖନ୍ତୁ। ସେମ୍ କରେଇରେ ମୁଁ 2ରୁ 3 ଚାମଚ ତେଲ ନେଇଛି। ଏଠି ରିଫାଇନ୍ ତେଲ ୟୁଜ୍ କରିଛି ମୁଁ। ଏଠି ପଞ୍ଚୁ ଫୁଟଣ ଅଧ ଚାମଚ, ଭଲସେ ଫୁଟିଗଲା। ତ ଏଠି 2ଟା ଶୁଖିଲା ଲଙ୍କାକୁ ମୁଁ ଛିଣ୍ଡେଇକି ନେଇଛି। ତ 6ରୁ 7 କୋଲା ରସୁଣ ଏଠି ଛେଚିକି ନେଇଛି। ଆପଣ ଚାହିଁଲେ ପିଆଜ ବ୍ୟବହାର କରିପାରିବେ, କିନ୍ତୁ ରସୁଣ ୟୁଜ୍ କରିକି ଦେଖନ୍ତୁ, ଶାଗରେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ବାସ୍ନା ବି ଭଲ ଲାଗୁଛି, ଖାଇବାକୁ ବଢ଼ିଆ ବହୁତ ଟେଷ୍ଟ ଲାଗୁଛି। ତ ଭଲସେ ଭାଜି ହେଇଯାଇଛି। ତ ସିଝେଇକି ରଖିଥିବା ଏଠି ମୁଁ ଶାଗକୁ ଆଡ଼୍ କରିନେଇଛି। ଯେଉଁ ଭାଜିକି ରଖିଥିଲି ତାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଶାଗ ଅନୁଯାୟୀ ମୁଁ ଏଠି 3 ଚାମଚ ସେ ଗୁଣ୍ଡକୁ ଆଡ଼୍ କରିଛି, ଯେଉଁ ମୁଗ ଡାଲି, ଚାଉଳ, ବିରି ଡାଲି ଆଉ ବାଦାମର ଗୁଣ୍ଡକୁ। ଆପଣ ଯେତିକି ଶାଗ ନେବେ ସେଇ ଅନୁସାରେ ଗୁଣ୍ଡ ଆଡ଼୍ କରିବେ। ଥରଟେ ରେସିପିଟି ଟ୍ରାଏ କରନ୍ତୁ। ଶାଗ ଯଦି ଆପଣଙ୍କୁ ଏଇସବୁ ଶାଗ ଯଦି ମିଳିବ, ନିଶ୍ଚୟ ଟ୍ରାଏ କରିବେ ରେସିପିଟି। ବହୁତ ସ୍ୱାଦ ଶାଗ, ଖାଲି ଭାତରେ ଶାଗ ଲଗେଇ ଖାଇଦେବେ। ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ଲୁଣ ଏଇଥିପାଇଁ ଆଡ଼୍ କଲିନି, ଶାଗ ଟିକେ କମିଯାଏ ତ ମୁଁ ପ୍ରାୟ ମୋର ଶାଗ ବନେଇଲା ବେଳେ ଲୁଣି ହେଇଯାଏ, ତ ମୁଁ ପଛରେ ଲୁଣ ଆଡ଼୍ କରେ। ତ ଏଇ ଯେଉଁ ଗୁଣ୍ଡ ଆଡ଼୍ କଲି, ଟିକେ 2 ମିନିଟ୍ ଘୋଡ଼େଇ ଦେଲେ ପୁରା ଗୁଣ୍ଡ ସବୁ ଫୁଲିଯିବ, ପାଣି ବି କମିଯିବ। ଏଠି ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିନେଇଛି। Thanks for watching.